ଭାରତୀୟ ଜନତା ପାର୍ଟି ଯେବେଠୁ ସରକାରରେ ଆସିଛି 2014 ମସିହା ପରଠୁ, ତା ପରଠୁ ଏଭଳିଆ ଅନେକ ଅସ୍ଥିରତା ଏବଂ ଏଭଳିଆ ଅନେକ ବେସଲେସ୍ ପଲିଟିକାଲ ମୁଭମେଣ୍ଟ ଠିଆ କରିବା ପାଇଁ ଚେଷ୍ଟା କରାଯାଇଛି, ଯେଉଁଟା କେବଳ ଭାରତୀୟ ଜନତା ପାର୍ଟିକୁ ଡିଷ୍ଟର୍ବ କରିବା ପାଇଁ ନୁହେଁ, ପରନ୍ତୁ ଦେଶର ଶାନ୍ତି, ଦେଶର ଶୃଙ୍ଖଳା, ଦେଶର ଗୁଡ୍ ଗଭର୍ଣ୍ଣାନ୍ସକୁ ଡିଷ୍ଟର୍ବ କରିବା ପାଇଁ ଉଦ୍ଦିଷ୍ଟ। ଏଇ ଯେଉଁମାନେ ବି ଏଇ ଡିପ୍ ଷ୍ଟେଟ୍ର ଏଜେଣ୍ଟ ହିସାବରେ କାମ କରନ୍ତି ବା ଏଭଳିଆ କୌଣସି ଗୋଟେ ମୁଦ୍ଦାକୁ ଦେଶରେ ଗୋଟେ ବିଶୃଙ୍ଖଳା ତିଆରି କରିବାର ଅବସର ହିସାବରେ ନିଅନ୍ତି, ସେମାନେ ସମସ୍ତେ ଅତୀତରେ ବି ବିଫଳ ହେଇଛନ୍ତି ଏବଂ ଦେଶର ଶୃଙ୍ଖଳାକୁ ଖରାପ କରିବା ପାଇଁ ଏଇଥର ମଧ୍ୟ ବିଫଳ ହେବେ। ବିଶେଷ ଭାବେ ଯଦି ଆପଣ ଦେଖିବେ, ତାହେଲେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନୀତିନ ନବୀନଜୀ ନିକଟରେ ଓଡ଼ିଶା ଆସିଥିବା ଅବସରରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ତିଆରି କରିଥିଲେ। ସେ ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ ଏହା ଥିଲା ଯେ ଦେଶର ନୂଆ ଯୁବକ, ଯେଉଁମାନଙ୍କୁ ଅମୃତ ପିଢ଼ି ବୋଲି ପ୍ରଧାନମନ୍ତ୍ରୀ ସମ୍ବୋଧିତ କରୁଛନ୍ତି, ସେ ଜେନ୍ଜି ମାନେ ବହୁତ ପରିମାଣରେ ସୃଜନଶୀଳ ଏବଂ ତାଙ୍କ ପାଖରେ ପୋଟେନ୍ସିଆଲ ଭର୍ତ୍ତି ହେଇକି ଅଛି ଏବଂ କୌଣସି ବି ହାଲତରେ ଏଇ ଫୋର୍ସକୁ ବିରୋଧୀ ଦଳ ବା ଦେଶରେ କୌଣସି ବି ଶକ୍ତି ଡେଷ୍ଟ୍ରକ୍ଟିଭ ୱେରେ ୟୁଜ୍ କରିବା ପାଇଁ ପ୍ରେରିତ କରିବା ଉଚିତ ନୁହେଁ ବା ନିଜେ ୟୁଜ୍ କରିବା ମଧ୍ୟ ଉଚିତ ନୁହେଁ। ଦେଶର ବିକାଶରେ ସେମାନଙ୍କର ସହଯୋଗୀ ବା ଦେଶର ବିକାଶରେ ସେମାନଙ୍କର ସହଭାଗିତା ଆଗାମୀ ଦିନରେ ଦେଶକୁ ଆହୁରି ପ୍ରଗତିଶୀଳ ମାର୍ଗକୁ ନେଇକି ଯିବ। ଆଜିର ଦିନରେ ବି 1997 ମସିହାରୁ 2012 ମସିହା ଏଇ ପିରିୟଡ଼ ଜନ୍ମ ହୋଇଥିବା ଯେଉଁ ପପୁଲେସନକୁ ଆମେ ଜେନ୍ଜି ନାଁରେ ବା ପ୍ରଧାନମନ୍ତ୍ରୀ ଅମୃତ ପିଢ଼ି ନାଁରେ ସମ୍ବୋଧିତ କରୁଛନ୍ତି, ଭାରତରେ 37 କୋଟିରୁ 38 କୋଟିର ଏଇ ଜନସଂଖ୍ୟା ଭିତରୁ 25% ଭାରତର ୱାର୍କଫୋର୍ସକୁ ମିଟ୍ କରୁଥିବା ଜନସଂଖ୍ୟା ଏମାନଙ୍କ ଭିତରେ ଅଛି। ତେଣୁ ଏମାନେ କାମରେ ଅଛନ୍ତି, ଏମାନେ ପରିଶ୍ରମ କରୁଛନ୍ତି, ଏମାନଙ୍କ ପାଖରେ ପୋଟେନ୍ସିଆଲ୍ ଅଛି। ଏମାନଙ୍କ ଭିତରେ ଅନେକ ଅଛନ୍ତି ଯେଉଁମାନେ ଆଜି ବି ରିସର୍ଚ୍ଚ ସେକ୍ଟରରେ ଅଛନ୍ତି, ଆସନ୍ତା କାଲିର ମାନେ ଭବିଷ୍ୟତ ପାଇଁ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିବାକୁ ଗଲେ ଯେଉଁ ମୁଭମେଣ୍ଟ ତିଆରି ହେଉଛି, ସେଥିରେ ଆମ ସମସ୍ତଙ୍କର ମାନେ ଏକ୍ସପିରିଏନ୍ସ ମଧ୍ୟ ଏହା ଅଛି ଯେ କେବେ ହେଲେ ଏଇ ସୋସିଆଲ ମିଡ଼ିଆ ମାନେ ର viralness is not equal to political popularity. Social ମିଡ଼ିଆରେ କୌଣସି ଜିନିଷ ଭାଇରାଲ ହେଇଯିବ, ସୋସିଆଲ ମିଡ଼ିଆରେ କେହି ତାକୁ ଦେଖିକି ଖୁସି ହେଇଯିବେ ଏବଂ ତାହା ଭୋଟରେ କନଭର୍ଟ ହେବ, it is not that. ଏବଂ ଆହୁରି କଥା ମଧ୍ୟ ଆମେ ନିଜେ ରିଅଲାଇଜ୍ କରୁଥିବା ଯେ କୌଣସି ଗୋଟେ କ୍ରିଟିସାଇଜ୍ ଯେତେବେଳେ ଆମେ କରିବା ପାଇଁ ଚାହୁଁଛେ, କୌଣସି ଗୋଟେ ବିଷୟକୁ ଯେତେବେଳେ ଆମେ ପଲିଟିକାଲ ଷ୍ଟେଟମେଣ୍ଟ ତିଆରି କରିବାକୁ ଚାହୁଁଛେ, ତାହେଲେ ସବୁଠୁ ବଡ଼ କମ୍ପୋନେଣ୍ଟ ସେଠି ରହିବା ଦରକାର, ସେଇଟା ହେଉଛି ସିରିୟସନେସ୍। ଆଉ ସବୁଠୁ ଦ୍ୱିତୀୟ ବଡ଼ କମ୍ପୋନେଣ୍ଟ ଯେଉଁଟା ଦରକାର, ସେଇଟା ହେଉଛି ତାର ସଲ୍ୟୁସନ୍। ତେଣୁ କ୍ରିଟିସିଜିମ୍ ୱିଦାଉଟ୍ ସଲ୍ୟୁସନ୍ ଏବଂ କୌଣସି ବିଷୟରେ ୱିଦାଉଟ୍ ସିରିୟସନେସ୍ ଷ୍ଟେଟମେଣ୍ଟ ତିଆରି କରିବା ପଲିଟିକାଲ ସ୍ପେକ୍ଟ୍ରମରୁ ବା ପଲିଟିକାଲ ଆଙ୍ଗେଲରୁ, ଏଇଟା କେବେ ହେଲେ ଆକ୍ସେପ୍ଟେଡ଼ ନୁହେଁ, ଏଇଟା କେବେ ହେଲେ ଆବଶ୍ୟକତା ବି ନାହିଁ ଏବଂ ତାର ଗୁରୁତ୍ୱ ମଧ୍ୟ ରହେ ନାହିଁ ଦୀର୍ଘ ଦିନରେ। ଗୋଟେ ସାମୟିକ ଭାଇରାଲ ହେବା, ଗୋଟେ ସାମୟିକ ମାନେ ପପୁଲାରିଟି ସୋସିଆଲ ମିଡ଼ିଆରେ ଗେନ୍ କରିବା is not equal to political popular mandate. Bharatiya Janata party ଆପଣ ନିକଟ ଅତୀତରେ, ମାସେ ବି ହେଇନି ଯେଉଁ ନିର୍ବାଚନ ଗୁଡ଼ା ଯାଇଛି, ଯାହାର ରେଜଲ୍ଟ ଆସିଛି, ତାକୁ ଆପଣ ଲକ୍ଷ୍ୟ କରନ୍ତୁ। ପଶ୍ଚିମବଙ୍ଗରେ ଦୀର୍ଘ ଦିନର ଗୋଟେ ସିଷ୍ଟମକୁ ଜାବୁଡ଼ି ଧରିଥିବା ସରକାରର ପରିବର୍ତ୍ତନ କିଏ କରାଇଲେ? ପଶ୍ଚିମବଙ୍ଗର ଜେନ୍ଜି। ସେଠି ଭାରତୀୟ ଜନତା ପାର୍ଟିର ସରକାର ଆଣିଲେ। ଭାରତୀୟ ଜନତା ପାର୍ଟିର ଗୁଡ୍ ଗଭର୍ଣ୍ଣାନ୍ସ ସପକ୍ଷରେ ଆସାମରେ କେଉଁମାନେ ଭୋଟ ଦେଇଛନ୍ତି? ଆସାମର ଜେନ୍ଜି। ପୁଡୁଚେରୀରେ କିଏ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି? ସେମାନଙ୍କ ଭିତରେ ବି ପୁଡୁଚେରୀର ଜେନ୍ଜି ଅଛନ୍ତି। ଏବଂ ପଶ୍ଚିମବଙ୍ଗରେ ଯେଉଁଠି 92, 93, 94% voting ହେଉଛି, 96% କନଷ୍ଟିଟ୍ୟୁଏନ୍ସିରେ ଭୋଟିଂ ହେଇଛି, ସେଠି ତ ଆପଣ ଜେନ୍ଜି ଭୋଟ ଦେବାକୁ ଯାଇନାହାନ୍ତି, ରାଜନୀତିଠୁ ଦୂରେଇ ନିଜକୁ ରଖିଛନ୍ତି, ଏଇଟା କହିପାରିବେନି। ସେଇମାନେ ହିଁ ଭୋଟ ଦେବାକୁ ଯାଇଥିଲେ ଏବଂ ସେମାନଙ୍କର ସଂଖ୍ୟା ଯେତେବେଳେ ଦେଶରେ 38 କୋଟି, ତାହେଲେ ପପୁଲେସନ୍ ଆଉ ଭୋଟର୍ସମାନଙ୍କ ଭିତରେ ତାଙ୍କ ସଂଖ୍ୟା କେତେ ଅଧିକ ହେଇଥିବ ସମସ୍ତେ ଅନୁମାନ କରିପାରିବେ। ତେଣୁ ସେଇ ଦୃଷ୍ଟିକୋଣରୁ ଏଇ ରାଜନୈତିକ ଅସ୍ଥିରତା ବା ଦେଶର ସାମାଜିକ ମାନେ ସଂହତିକୁ ନଷ୍ଟ କରିବା ପାଇଁ ଯେକୌଣସି ପ୍ରୟାସ ହେବ, ଯିଏ ତିଆରି କରିଛି ତା ବିଷୟରେ ବି ସମସ୍ତେ ଜାଣୁଛନ୍ତି। ଏଇ ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ ଯିଏ ତିଆରି କରୁଛି ସେ କିଏ? ସେ ସୋସିଆଲ ମିଡ଼ିଆ ସାଇଟ୍ ସେ ଆମ୍ ଆଦମୀ ପାର୍ଟିର ଜଣେ କର୍ମୀ। ତେଣୁ ଆମ୍ ଆଦମୀ ପାର୍ଟି ଦେଶରେ ବହୁତ ପ୍ରକାର ଏକ୍ସପେରିମେଣ୍ଟ କହୁଥିଲି ଡିଷ୍ଟର୍ବ କରିବାକୁ ଚେଷ୍ଟା କରାଯାଉଛି।
Party was one amongst them. ଆଉ ସେମାନେ ମଧ୍ୟ ବିଭିନ୍ନ ଛଳନାତ୍ମକ ମୁଖା ପିନ୍ଧା ରୂପ ନେଇକି ବାହାରକୁ ଅତୀତରେ ଆସିଛନ୍ତି। କେତେବେଳେ ସେମାନେ ମାନେ ଲୋକପାଲର ମାଙ୍ଗ କରିକି ମାନେ ଆଣ୍ଟି କରପସନର ମୁଭମେଣ୍ଟ ଭିତରୁ ଆସୁଛନ୍ତି। ଆମେ ନିଜେ ଆଣ୍ଟି କରପସନ ମୁଭମେଣ୍ଟ ଭିତରୁ ଆସୁଛୁ। ୟୁଥ୍ ଏଗେନ୍ଷ୍ଟ କରପସନ ମୁଭମେଣ୍ଟର ମୁଁ ନିଜେ କନଭେନର ଥିଲି। ଆଉ କେତେ ଜଣ ପ୍ରକୃତ ମୁଭମେଣ୍ଟରେ ଥିବା ଲୋକ ଆମ୍ ଆଦମୀ ପାର୍ଟିରେ ପରବର୍ତ୍ତୀ ସମୟରେ ରହିଲେ, ଆଉ କେତେ ଜଣ ବାହାରୁ ଯେଉଁମାନେ ନିଜର କୋଶ୍ଚିନ୍ ମାର୍କ ତିଆରି ହେଇଛି କ୍ରେଡେନ୍ସିଆଲ ଉପରେ, କ୍ୟାରେକ୍ଟର ଉପରେ, ସେଇମାନଙ୍କ ଭିତରୁ କେତେ ଜଣ ଆମ୍ ଆଦମୀ ପାର୍ଟିକୁ ଲିଡ୍ କଲେ, ଏଇଟା ଦେଶ ଜନତା ଦେଖିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଆମ୍ ଆଦମୀ ପାର୍ଟି ଫୁସ୍ ହେଇଗଲା।